ଆରପିଏଲ୍ ଲିଗ ଢେଙ୍କିକୋଟ ଗ୍ଲୋବାଲ ସ୍ପୋଟିଂ ରନର୍ସଅପ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ରାମଚନ୍ଦ୍ରପୁରଠାରେ ବାବା ରାମେଶ୍ୱର ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଗ୍ଲୋବାଲ ସ୍ପୋଟିଂ ଢେଙ୍କିକୋଟ ଭର୍ସେସ ଚକାଡୋଳା ହେଲ୍ପଲାଇନ୍ ସୁକିନ୍ଦା ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଚକାଡୋଳା ହେଲ୍ପଲାଇନ୍ ସୁକିନ୍ଦା ଚାମ୍ପିୟନ ହୋଇଥିବା ବେଳେ ଢେଙ୍କିକୋଟର ଗ୍ଲୋବାଲ ସ୍ପୋଟିଂ ରନର୍ସଅପ୍ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଯୋଗ ଦେଇଥିଲେ ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ତଥା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ରାଜ୍ୟ ଯୁବ ବିଜେଡି ସଭାପତି ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ରାକେଶ ରାମ, ଘସିପୁରାର ଯୁବନେତା ଦେବାଶିଷ ପାତ୍ର, ଓଡ଼ିଆ ସିନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜକ ରାମଚନ୍ଦ୍ରପୁରର ସରପଞ୍ଚ ପ୍ରଦୀପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କିକୋଟର ଗ୍ଲୋବାଲ ସ୍ପୋଟିଂ ରନର୍ସଅପ୍ ହୋଇ 80,000 ଟଙ୍କାର ପୁରସ୍କାର ପାଇଥିଲା। ଏହି ଖେଳର ମୁଖ୍ୟ ପୁରୋଧା ଥିଲେ ଢେଙ୍କିକୋଟର ଶେଖ ଇମରାନ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।